ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସୋନମ ସୋନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ 4ଟା ରାତିରୁ ଉଠି ଗାଧୋଇ ପାଧୋଇ ଆମେ ବାହାରି ଯାଇଥିଲୁ ଡଙ୍ଗା ଭସା ପାଇଁ। ଗୋଟିଏ ଅଟୋରେ 10 ଜଣ ପୁରା ଠେଲା ପେଲା ହେଇ ମଜାମସ୍ତି କରି ଆମେ ଯାଇ ନଦୀ ପାଖରେ ପହଞ୍ଚି ଯାଇଥିଲୁ। ନଦୀଟା ବହୁତ ବଡ଼ ଜାଗା ଥିଲା, ବହୁତ ଲୋକ ଥିଲେ ବି ଏତେ ଗହଳି ଜଣାପଡ଼ୁନଥିଲା। ତାପରେ ଏଠି ଦେଖନ୍ତୁ, ବର୍ଷା ଆମର ବିରୋଧ ଉପରେ ମାରିଅଛି। ଆରେ, ତାପରେ ଚିନୁ, ଆରେ ଆରେ ଆରେ, ନଦୀ କ'ଣ ଘୁଞ୍ଚି ଯାଉଛି ନା କ'ଣ? ତାପରେ ଏଠି ଡଙ୍ଗାରେ ଆମେ ଦୀପ ଥୋଇ ବର୍ଷା ଆଉ ରୁବି ଏବେ ଡଙ୍ଗା ଭସୁଛନ୍ତି। ଦୀପ ଜାଳିବା ପାଇଁ ବହୁତ ତକଲିଫ ହେଇଥିଲା, କାରଣ ନଦୀ ପାଖରେ ବହୁତ ଜୋରସେ ପବନ ଦେଉଥିଲା। ତାପରେ ଏଠି ମୋର ବି ଡଙ୍ଗା ଭସେଇବା ପର୍ବ ସରିଗଲା। ସାଙ୍ଗମାନେ, ମୋତେ ନିହାତି ଜଣେଇବେ, ଏଇ ପୂର୍ଣ୍ଣିମାରେ କେଉଁମାନେ ଡଙ୍ଗା ଭସେଇ ନାହାନ୍ତି? ତାପରେ ଜାଣିଥିବେ, ଝିଅ ପିଲାମାନେ ଯୁଆଡ଼େ ଗଲେ ଆଗେ ତାଙ୍କର ଆଗେ ଫଟୋ। ତାପରେ ଆମେ ସେଠୁ ବାହାରି ଆସିଥିଲୁ। ତ ସେଇ ଜାଗାରେ ସେଠି କିଛି ସମ୍ବଲପୁରୀର ନୃତ୍ୟ ପରିବେଷଣ ହେଉଥିଲା, ବହୁତ ସୁନ୍ଦର ଲାଗୁଥିଲା। ତାପରେ ଆମେ ଏଠି ଶିବ ମନ୍ଦିର ଆସିଲୁ। ଶିବ ମନ୍ଦିର ଆସି ହଷ୍ଟେଲ ଫେରି ଆଜି ମୁଁ ମୁର୍ଜ ପକେଇଲି। ମୁର୍ଜଟି କେମିତି ଲାଗୁଛି ମୋତେ ନିହାତି ଜଣାଇବେ। ଇଏ ହେଉଛି ଆମ ସନ୍ଧ୍ୟାବେଳେ ଆମ ଗାଁର ସପ୍ତାହ ବସିଥିଲା। ତାପରେ ସନ୍ଧ୍ୟାବେଳେ ବର୍ଷାର ମୋର ଆମେ ଶିବ ମନ୍ଦିର ଯାଇଥିଲୁ, ଆଉ ସେଠି ଫେରିଲା ବେଳୁ ବାଟରେ ଅରୁଆ ଭାତ ପ୍ରସାଦ ଖାଇ ଘରକୁ ଫେରିଥିଲୁ। ନମସ୍କାର।